ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟିଏ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଦାବିପତ୍ରରେ ଆମର ମୂଳ ମୁଦ୍ଦା ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ସୂର୍ଯ୍ୟପରାଗ ସମୟରେ, ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀମାନଙ୍କର ଯେଉଁ କାର୍ଯ୍ୟକଳାପ, ତାହା ଆମର ଧର୍ମୀୟ ଭାବନାକୁ କୁଠାରଘାତ କରିଛି। ଆମର ସଂସ୍କାର, ସଂସ୍କୃତି, ବିଶ୍ୱାସରେ ମଧ୍ୟ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଆମେ ଏଇଆ ଅନୁରୋଧ କରୁଛୁ ଯେ ସମ୍ବିଧାନର ନିୟମ ଅନୁସାରେ ଆମେ କାହାର ଧର୍ମୀୟ ଭାବନାକୁ ଆଘାତ କରିପାରିବା ନାହିଁ, କାହାର ବିଶ୍ୱାସକୁ ଆମେ ଦ୍ୱାହି ଦେଇପାରିବା ନାହିଁ, କାହାର ଇଷ୍ଟଙ୍କୁ ଆମେ ଅପମାନିତ କରିପାରିବା ନାହିଁ। ଏହା ହେଉଛି ସମ୍ବିଧାନର ନିୟମ। ଯଦି ଏପରି କିଏ କରେ, ସମ୍ବିଧାନ ଅନୁସାରେ ଦଣ୍ଡିତ ହେବାର ମଧ୍ୟ ବ୍ୟବସ୍ଥା ରହିଛି। ଆମେ ଏହି ଦାବିପତ୍ର ପ୍ରଦାନ କରିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏପରି ଶାସନ ଖସଡ଼ା ବ୍ୟବସ୍ଥା କରାଯାଉ, ଯେପରି କୌଣସି ବ୍ୟକ୍ତି, ଜାତି, ଧର୍ମ, ବର୍ଣ୍ଣ, ବୟସ, ଲିଙ୍ଗଗତ ନିର୍ବିଶେଷରେ କେହି ଯେପରି ଧର୍ମୀୟ ଭାବନା ଆମମାନଙ୍କର ଇଷ୍ଟଙ୍କ ପ୍ରତି କୌଣସି ପ୍ରକାର ଅରୁଚିକର, ବିବୃତିହୀନ ମନ୍ତବ୍ୟ ନ ଦିଅନ୍ତୁ ଏବଂ କଠୋର ଦଣ୍ଡବିଧାନ ସେମାନଙ୍କ ପ୍ରତି କରାଯାଉ। ଆଜି ଆଜ୍ଞା କହିଲେ ଆମେ ମହାପ୍ରସାଦରେ ଚିକେନ୍ ଖାଇବୁ, କାଲି କହିବେ ରଥଯାତ୍ରା ବନ୍ଦ କର, କାଲି କହିବେ କାଠରେ କାହିଁ ରଥ ତିଆରି କରୁଛ। ଇଏ ଆମର ଧର୍ମୀୟ ଭାବନାକୁ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ କରୁଛି। ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ ଯେ ଏହା ପ୍ରତି କଠୋର ଶାସନ ବ୍ୟବସ୍ଥା ଗ୍ରହଣ କରାଯାଉ।